ଘରୋଇ ମାଟିରେ ଭାରତର ଦମଦାର ବିଜୟ। ବାଙ୍ଗାଲୁରୁରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କଲା ଭାରତ। ଶ୍ରୀଲଙ୍କାକୁ 238 ରନ୍ରେ ହରାଇ ସିରିଜକୁ ପୋଛି ନେଇଛି। ଘରୋଇ ମଇଦାନରେ ଭାରତର ଏହା ଲଗାତାର 15ତମ ଟେଷ୍ଟ ସିରିଜ ବିଜୟ। ଆଜି ପର୍ଯ୍ୟନ୍ତ କୌଣସି ଦଳ ଘରୋଇ ମଇଦାନରେ ଏତେ ସଂଖ୍ୟକ ସିରିଜ ଜିତି ନାହିଁ। ଶ୍ରୀଲଙ୍କା ଆଗରେ 447 ରନ୍ର ଟାର୍ଗେଟ ରଖିଥିଲା ଭାରତ। ଘରୋଇ ଦଳର ବୋଲରଙ୍କ ଚାପରେ ଆଣ୍ଠେଇ ପଡ଼ିଥିବା ଶ୍ରୀଲଙ୍କା କେବଳ 208 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତର ତାରକା ବୋଲର ଆର୍ ଅଶ୍ୱିନ ସବୁଠୁ ଅଧିକ ଚାରିଟି ଏବଂ ଜସପ୍ରୀତ ବୁମରା ତିନିଟି ୱିକେଟ୍ ନେଇଥିଲେ। ଦୁଇଟି ୱିକେଟ୍ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଖାତାକୁ ଯାଇଥିଲା ଗୋଟିଏ। ଏହା ତୃତୀୟ ଥର ଯେବେ ଶ୍ରୀଲଙ୍କା ବିପକ୍ଷ ଭାରତ ଟେଷ୍ଟ ସିରିଜ ପୋଛି ନେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତକାଲି ବି ଆମେ ଆଲୋଚନା କରୁଥିଲେ, ଭାରତର ଇଏ ଗୋଟିଏ ଦମଦାର ବିଜୟ ଆମେ କହିପାରିବା ଘରୋଇ ମାଟିରେ, କାହିଁକିନା ବାଙ୍ଗାଲୁରୁରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ଏକ ଦମଦାର ବିଜୟ ଖାଲି କହିଲେ ହବନି, ଏକ ଐତିହାସିକ ବିଜୟ। କାରଣ 15ଟା ସିରିଜ ଭାରତ ଘରୋଇ ମାଟିରେ ଜିତିଛି, ଯାହାକି ଏକ ରେକର୍ଡ। ବିଶ୍ୱରେ କୌଣସି ଟେଷ୍ଟ ପ୍ଲେଇଂ ଦଳ ଏଭଳି କୃତିତ୍ୱ ହାସଲ କରିନାହାନ୍ତି, ଯାହାକି ଗତକାଲି ସିରିଜ ମୂଳପୋଛ କରିବା ପରେ ଏହି ବିରଳ କୃତିତ୍ୱ ଭାରତ ନାଁରେ ଲିପିବଦ୍ଧ ହୋଇଛି। ତେଣୁ ଗତକାଲିର ବିଜୟ ଏକ ଐତିହାସିକ ବିଜୟ ମୁଁ କହିବି।
ରିଷଭ ପନ୍ତଙ୍କ କଥା କହିବା ଏବଂ ଯଦି ଆମେ ବୋଲରଙ୍କ କଥା କହିବା, ବୋଲରଙ୍କ କମାଲ ଗୋଟେ ପ୍ରକାରର ଦେଖିବାକୁ ମିଳିଥିଲା କାଲିର ପୁରା ମ୍ୟାଚରେ ଆମେ କହିପାରିବା, ସୁତ ବେହେରା।
ଏଇ ଟେଷ୍ଟ ମ୍ୟାଚରେ ଶ୍ରେୟାସ ପ୍ରଦର୍ଶନ କରିଥିଲେ। ରିଷଭ ପନ୍ତଙ୍କର ବ୍ୟାଟିଂରେ ମଧ୍ୟ ପ୍ରଦର୍ଶନ ଭଲ ଥିଲା। ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା ବି ଭଲ ଇନିଂସ ଖେଳିଥିଲେ ଏବଂ ପ୍ରଥମ ଇନିଂସ ଭଳି ବୁମରା ମଧ୍ୟ ଦ୍ୱିତୀୟ ଇନିଂସରେ, ପ୍ରଥମ ଇନିଂସରେ 5ଟା ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ତିନୋଟି ୱିକେଟ ନେଇଥିଲେ। ଦ୍ୱିତୀୟ ଇନିଂସର ବୋଲିଂର ନାୟକ ସାଜିଥିଲେ ଆର୍ ଅଶ୍ୱିନ। ତେଣୁ ମୋଟାମୋଟି ଭାବରେ ଗୋଟେ ଦଳଗତ ସଫଳତା ମୁଁ କହିବି ଏବଂ ଭାରତୀୟ ଦଳ ଏଇ ଯୋଉ ବିଗତ କିଛି ଦିନ ଧରି ଭଲ ପ୍ରଦର୍ଶନ କରୁଛି। ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କର ଯୋଉ ମ୍ୟାନେଜମେଣ୍ଟ, ଚମତ୍କାର ଦଳଗତ ପ୍ରଦର୍ଶନ କରୁଛନ୍ତି, ଯୋଉଟା କି କ୍ରିକେଟ ଗୋଟେ ଦଳଗତ ଖେଳ। ତେଣୁ ଦଳଗତ ଭାବରେ ଦଳ ଯେତେବେଳେ ପ୍ରଦର୍ଶନ କରିବ, ତାହେଲେ ଟିମ୍ ସବୁବେଳେ ଶୀର୍ଷରେ ରହିବ। ତେଣୁ ଭଲ ପ୍ରଦର୍ଶନ ଏବଂ ଚମତ୍କାର ପ୍ରଦର୍ଶନ ମୁଁ କହିବି।
ବିଲକୁଲ ଭଲ ପ୍ରଦର୍ଶନ ଏବଂ ଚମତ୍କାର ପ୍ରଦର୍ଶନ ଯେମିତି ଆମେ କହିଲେ ଶ୍ରୀଯୁକ୍ତ ବେହେରା, ବଡ଼ କଥା ରହୁଛି ରୋହିତ ରାହୁଲଙ୍କ ମ୍ୟାନେଜମେଣ୍ଟରେ ନିହାତି ଭାବରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଆସୁଛି। ଲଗାତାର କିଛି ଦିନ ହେଲା ଆମେ ଦେଖୁଛେ, ଦେଖି ଆସୁଛେ ଏବଂ ଇଏ ଗୋଟିଏ ପରେ ଗୋଟିଏ ସଫଳତା ଯେଉଁ ଭାରତ ସାଉଣ୍ଟୁଛି, ଇଏ ଆଗାମୀ ଦିନରେ ଆହୁରି ଦଳକୁ ସଶକ୍ତ କରିବ, ମଜବୁତ କରିବ, ଦୃଢ଼ କରିବ ଆମେ କହିପାରିବା।
ନିଶ୍ଚିତ ଭାବରେ ଯୋଉଭଳି ପ୍ରଦର୍ଶନ କରୁଛନ୍ତି ଏବଂ କୋଉ କୋଉ କେତେବେଳେ କୋଉ ସିନିୟର ଖେଳାଳିଙ୍କର ଯୋଉ ଅଭାବ, ଯଦି ସେମାନେ ରେଷ୍ଟ ନେଉଛନ୍ତି, ସେ ଅଭାବ ମଧ୍ୟ ତାକୁ ପୁରା କରୁଛନ୍ତି ଯୁବ ଖେଳାଳି ମାନେ। ଏବଂ ଯୁବ ଖେଳାଳି ମାନେ ଯୋଉଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଏଇ ସିରିଜରେ, ବାସ୍ତବିକ ଉତ୍ସାହଜନକ ଏବଂ ଦଳ ପାଇଁ ଏଇଟା ଆହୁରି ଆଶା ଆଣିଦେଉଛି ଏବଂ ଆଗାମୀ ଦିନରେ ଦଳ ଆହୁରି ଭଲ ପ୍ରଦର୍ଶନ କରିବ।
ଆଜ୍ଞା, ଆଗାମୀ ଦିନରେ ଦଳ ଆହୁରି ଭଲ ପ୍ରଦର୍ଶନ କରିବ, ଇଏ ଆଶା ତ ସମସ୍ତଙ୍କର ରହୁଛି। କିନ୍ତୁ ଯେମିତି ଆପଣ କହିଲେ, ରାହୁଲ ରୋହିତଙ୍କ ମ୍ୟାନେଜମେଣ୍ଟ, ଗୋଟେ ଟିମ୍ କମ୍ବିନେସନ ବି ଗୋଟେ ପ୍ରକାରର ମଜବୁତ ରହିଛି ଏବଂ କମ୍ବିନେସନ ବି ଗୋଟେ ପ୍ରକାରର ଭଲ ପ୍ରଦର୍ଶନ ଏବଂ ଦମଦାର ପ୍ରଦର୍ଶନ ବି କରି ଆସୁଛନ୍ତି ଶ୍ରୀଯୁକ୍ତ ବେହେରା।
ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି। ଯେମିତି ରୋହିତ ଶର୍ମା ଅଧିନାୟକର ଦାୟିତ୍ୱ ନେଲା ପରେ ତାଙ୍କର ଅଧିନାୟକତ୍ୱରେ ଗୋଟେ ଭିନ୍ନତା ରହିଛି। ଯେତେବେଳେ ଆପଣମାନେ ଏକ୍ସପେକ୍ଟ କରୁଥିବେ ଏଠି ସ୍ପିନର ଆସିବ, ସେଠି ସେ ସିମରକୁ ନେଇକରି ମଧ୍ୟ ସକ୍ସେସ ହେଇଛନ୍ତି। ବ୍ୟାଟିଂରେ ଯୋଉ ବି ପରୀକ୍ଷା ନିରୀକ୍ଷା କରିଛନ୍ତି, ତାହା ମଧ୍ୟ ଫଳପ୍ରସୂ ହୋଇଛି। ତେଣୁ ବହୁତ ଭଲ ଭାବରେ ଯୋଉ ଗୋଟେ ଟିମ୍ ଗୋଟେ ଭଲ ଦିଗରେ ଚାଲୁଛି ଏବଂ ଯୋଉ ଜାହାଜର କ୍ୟାପ୍ଟେନ ଭାବରେ ଆପଣଙ୍କର ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା ସଠିକ ଦିଗରେ ତାକୁ ନଉଛନ୍ତି। ତେଣୁ ଯୋଉଟା ଏକ ଶୁଭ ଲକ୍ଷଣ ଭାରତୀୟ ଦଳ ପାଇଁ।
ଆଜ୍ଞା ସୁଧା ବେହେରା, ବୋଲରଙ୍କ ଚାପ ଗୋଟେ ପ୍ରକାର ରହିଥିଲା କାଲି, ସେଥିପାଇଁ ଶ୍ରୀଲଙ୍କାର ଯେଉଁମାନେ ବ୍ୟାଟର ରହିଥିଲେ 208 ରନ୍ କରିବାରେ ମାତ୍ର ସକ୍ଷମ ହୋଇଥିଲେ। କାହା ଉପରେ ବିଶେଷ ଫୋକସ୍ ଥିଲା ଯଦି ଆମେ ଭାରତୀୟ ବୋଲରଙ୍କ କଥା କହିବା?
ହ୍ୟାଲୋ,
ଆପଣ ଶୁଣିପାରୁଛନ୍ତି ମତେ ଶ୍ରୀଯୁକ୍ତ ବେହେରା?
ହ୍ୟାଲୋ।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ନିହାତି ଭାବରେ ସିରିଜ ଯେଭଳି ଭାବରେ ଭାରତ ପୋଛି ନେଇଛି, ଗୋଟିଏ ବଡ଼ ସଫଳତା ଆମେ କହିପାରିବା ଏବଂ ଯେଭଳି ଭାବରେ ଲଗାତାର ଭାରତ ଜିତିଛି ଘରୋଇ ମାଟିରେ, ଭାରତର ଦମଦାର ବିଜୟ ଆମେ ଦେଖୁଛେ। ବାଙ୍ଗାଲୁରୁରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ।